ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ବୋଲି ଗୋଟେ ଜିନିଷ ଅଛି, ସମସ୍ତେ ଜାଣିବେ। ଝିଅମାନଙ୍କ ମେନ୍ଷ୍ଟ୍ରୁଆଲ ସାଇକେଲ ଅଛି। ଯୋଉମାନେ କି ସବୁ ମାନେ ମେନ୍ଷ୍ଟ୍ରୁଆଲ ସାଇକେଲ ଏବେ ଅଛନ୍ତି, ସେମାନେ କେମିତି ବାହାରେ ଗାଧେଇବେ? କେମିତି ସାନିଟାରୀ ନାପକିନ୍ ୟୁଜ୍ କରିବେ? ନା ସାନିଟାରୀ ନାପକିନ୍ ସେମିତି ୟୁଜ୍ କରିବେ ବିନା ମାନେ ପାଣି ହିଁ ଦରକାର ନାହିଁ। ଫାର୍ଷ୍ଟ ଜିନିଷ, ଏଇଟା ଆଜିର ପ୍ରୋବ୍ଲେମ ନୁହଁ, 2 ଦିନ ତଳେ ବି ଏ ପ୍ରୋବ୍ଲେମ ହେଇଥିଲା। କହିଲେ କି ଭୋଲ୍ଟେଜ ହଉନି, ଯେହେତୁ ଭୋଲ୍ଟେଜ ହଉନି ମାନେ ପାଣି କେମିତି ଉଠିବ? ଆମେ ଷ୍ଟିଲ୍ ସର୍ଭାଇଭ କଲୁ ମାନେ 6ଟା ବେଳ ପର୍ଯ୍ୟନ୍ତ। ଭାବିବା କଥା ଝିଅମାନଙ୍କର କେତେ ପ୍ରୋବ୍ଲେମ ଅଛି। ବେସିକ୍ ହାଇଜିନ୍ ଗୋଟେ ଝିଅମାନଙ୍କର, ବୟସ ମାନେ ୱାସରୁମ୍ ବାହାରକୁ ଯାଇପାରିବେ, ଝିଅମାନେ ଯାଇପାରିବେ କି? ଷ୍ଟିଲ୍ ଆମମାନେ ଝିଅମାନେ ଆଜି ବାହାରେ ଗାଧେଇଛୁ। ଠିକ ଅଛି, ଅଥରିଟିଙ୍କ ଦ୍ୱାରା ଆମକୁ ପାଣି ଟଙ୍କି ଯୋଗା ଦେଇଛି। ପାଣି ଟଙ୍କି ଯୋଗେଇ ଦେଲେ ବି ଆମେ ପାଣି ଟଙ୍କି, ମୁଁ ରହୁଛି ସେକେଣ୍ଡ ଫ୍ଲୋରରେ, ପିଲାମାନେ ଫାର୍ଷ୍ଟ ଫ୍ଲୋରରେ, ପିଲାମାନେ ସେକେଣ୍ଡ ଫ୍ଲୋର ତକ ବି ରହୁଛନ୍ତି। ସେମାନେ ତାଙ୍କ ୱାସରୁମକୁ କେମିତି ପାଣି ନେବେ ଆଉ ପାଣି ନେଇକି କେମିତି ଗାଧେଇବେ? ପିଲା ପଢିଛନ୍ତି ବି। ରାତି 4ଟାରୁ ଉଠିକି ଝିଅମାନଙ୍କୁ କେହି ଦେଖିବେନି ବୋଲି ରାତି 4ଟାରୁ ଉଠିକିନା ଆମେ ବାହାରେ ଗାଧଉଛୁ। କାହିଁକି ବାହାରେ ଗାଧେଇଥାନ୍ତୁ? ସବୁବେଳେ ତ ନୁହେଁ, ହଷ୍ଟେଲ ରହିଲା ଦିନରୁ ଆମେ ହେଭି ଆମାଉଣ୍ଟ ପେ କରୁଛୁ। ରିଆଡମିସନ ଫିସ୍ କତରୁ ଆରମ୍ଭ କରି ଆଡମିସନ ଫିସ୍, ଆମ ହଷ୍ଟେଲରେ ସବୁଠୁ ଅଧିକ ଫିସ୍। ମାନେ ଯେତେ ଅଛି, ଯେତେ ୟୁନିଭର୍ସିଟି ଓଡ଼ିଶାରେ ରହିଲାଣି, ଆମର ଅଧିକ। ଆମେ ପାଣି ମାନେ ସବୁ ପାଇଁ ବେଶ ମାନେ ପଇସା ଦଉଛୁ, ଆମକୁ କ'ଣ ଫ୍ୟାସିଲିଟି ମିଳୁଛି ନା ଆମକୁ ବୁଝାଯାଉଛି? ଦିଟା ଆପଣମାନେ ପାଣି ଟାଙ୍କି ପଠେଇଥିଲେ, ଦିଟା ଲାଇଟ୍ ପଠେଇଥିଲେ, ଯୋଉଟା କି ୱାର୍ଡ ଗାର୍ଲ ମାନଙ୍କ ପାଖରେ ରହିଲା। ଆମ ମାନଙ୍କର କ'ଣ ହେଲା? ଆମେ ମାନେ କଣ ଜାଣିଥିଲୁ ଆମେ ଏଇଆ ହବ ବୋଲି? ଆପଣମାନେ ତ ଆପଣଙ୍କ ଘରେ ଭଲସେ ରହିଲେ, ଆମର କ'ଣ ପ୍ରୋବ୍ଲେମ ହେଲା? ଆମେ କାଲି ମୋର ପ୍ୟାରେଣ୍ଟସ୍ ଫୋନ କରିଛନ୍ତି ରାତି 9ଟା ପର୍ଯ୍ୟନ୍ତ। ମୋ ଭାଇ ମେସେଜ କରିଛି କି ଫୋନଟା ସୁଇଚ୍ ଅଫ୍ କାଇଁ ଅଛି। ସେମାନେ କେତେ ଟେନସନ। ଘର ଆସିକି ଆମର କେତେ ଦୂର ହେଲାଣି, ସେମାନେ ଏଇଠି କାହାକୁ ଫୋନ କରି କାହାକୁ ବୁଝିବେ? ଏତେ ବଡ ବଡ ପିଲା ହେଲୁଣୁ, ଆମକୁ ଆମେ ବାହାରେ ଠିଆ ହେଇକି ନା ଚାର୍ଜ ବସେଇବୁ, ଇଏ କରିବୁ, ଆମକୁ କ'ଣ ଯୋଗାଯାଉଛି? କ'ଣ ଯୋଗାଯାଉଛି? ବାହାରକୁ ଯାଉଛୁ ଆମେ ଚାର୍ଜ ବସେଇବା ପାଇଁ। ଚାହା ଦୋକାନ ବାଲାଙ୍କୁ କହୁଛୁ ଆଣିକି ଭାଇନା ଆମକୁ ଦେଇକି ଯାଆନ୍ତୁ ହଷ୍ଟେଲରେ। ତାପରେ ଜୁନିୟର୍ସ ମାନଙ୍କୁ ଧମକା ଯାଉଛି କି ଆପଣ କମ୍ପଲସରି ମିଲ୍ ରହିବ, 60ଟା ମିଲ୍, ନହେଲେ ଆମେ ତମ ଏଚଓଡି କି କହିବୁ, ତୁମ ମାର୍କସ କଟିବ, ଇଏ କରିବ। କେମିତି ହବ? ଆମର ଦାୟୀ ପୂରଣ କର, ଆମକୁ ଦିଆଯାଉ ଲାଇନ୍ ଆଉ ଇଲେକ୍ଟ୍ରିସିଟି ଆଉ ମାନେ ୱାଟର ଗୋଟେ ଜିନିଷ, ବେସିକ୍ ହାଇଜିନ୍। ଝିଅମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲ ବୋଲି ଗୋଟେ ଜିନିଷ ଅଛି, ସମସ୍ତେ ଜାଣିବେ। ଝିଅମାନଙ୍କ ମେନ୍ଷ୍ଟ୍ରୁଆଲ ସାଇକେଲ ଅଛି। ଯୋଉମାନେ କି ସବୁ ମାନେ ମେନ୍ଷ୍ଟ୍ରୁଆଲ ସାଇକେଲ ଏବେ ଅଛନ୍ତି, ସେମାନେ କେମିତି ବାହାରେ ଗାଧେଇବେ? କେମିତି ସାନିଟାରୀ ନାପକିନ୍ ୟୁଜ୍ କରିବେ? ନା ସାନିଟାରୀ ନାପକିନ୍ ସେମିତି ୟୁଜ୍ କରିବେ ବିନା ମାନେ ପାଣି ହିଁ ଦରକାର ନାହିଁ। ଫାର୍ଷ୍ଟ ଜିନିଷ।